ଆଉ କିଛି ମାସ ପରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ବାଜିବ ବିଗୁଲ। ଏଥିପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। କିନ୍ତୁ ପଞ୍ଚାୟତ ପୁନର୍ଗଠନ ସାଜିଛି ବାଧକ। ଏନେଇ ପଞ୍ଚାୟତି ରାଜ ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି, ରାଜ୍ୟରେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପଞ୍ଚାୟତ ନିର୍ବାଚନ ହେବ। ସମ୍ପୃକ୍ତ ବିଭାଗ ତାର ପ୍ରକ୍ରିୟା ଆରମ୍ଭ କରିଛି ଏବଂ ନୂତନ ଜନଗଣନା ସମାପ୍ତ ହେବା ପରେ ଚୂଡ଼ାନ୍ତ ତଥ୍ୟ ପ୍ରଦାନ କରାଯିବ। ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ପଞ୍ଚାୟତଗୁଡ଼ିକର ପୁନର୍ଗଠନ ପ୍ରାୟତଃ ଆବଶ୍ୟକ, କିନ୍ତୁ ଏହି ପ୍ରକ୍ରିୟା ବର୍ତ୍ତମାନ ସ୍ଥଗିତ ଅଛି। ନୂତନ ଜନଗଣନା ସମାପ୍ତ ହେବା ପରେ ପଞ୍ଚାୟତ ପୁନର୍ଗଠନ ଏବଂ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଆନୁଷ୍ଠାନିକ ଭାବେ ପୁଣି ଆରମ୍ଭ ହେବ। ଏ ସମ୍ପର୍କରେ ଦୁଇଟି ବିଭାଗୀୟ ବୈଠକ ଅନୁଷ୍ଠିତ ହୋଇସାରିଛି। ବର୍ତ୍ତମାନ ପଞ୍ଚାୟତିରାଜ ବିଭାଗକୁ ବିଭିନ୍ନ ଅଞ୍ଚଳରୁ ଅନେକ ଆବେଦନ ଏବଂ ପ୍ରସ୍ତାବ ଆସୁଛି। ସ୍ଥାନୀୟ ପ୍ରତିନିଧିମାନେ ସେମାନଙ୍କ କ୍ଷେତ୍ର ସୀମା ନିର୍ଦ୍ଧାରଣ କରିବା ପରେ ପରାମର୍ଶ ଦାଖଲ କରୁଛନ୍ତି। ତେଣୁ ପୁନର୍ଗଠନ ପ୍ରକ୍ରିୟା ସମୟରେ ଏହି ପ୍ରସ୍ତାବ ଏବଂ ଆପତ୍ତି ସବୁକୁ ବିଚାର କରାଯାଇ ନିଷ୍ପତ୍ତି ନିଆଯିବ। ମନ୍ତ୍ରୀ କହିଛନ୍ତି, ପଞ୍ଚାୟତ ଏବଂ ବ୍ଲକର ସୀମା ନିର୍ଦ୍ଧାରଣ ସମ୍ପର୍କରେ କ'ଣ କରାଯାଇପାରିବ ସେ ବିଷୟରେ ଆମେ ଦୁଇଥର ଆଲୋଚନା କରିଥିଲୁ। ଏହି ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିବା ଉଚିତ ଥିଲା, କିନ୍ତୁ ନୂତନ ଜନଗଣନା ଏସ୍ଆଇଆର୍ ଆରମ୍ଭ ହେବା ପରେ ଏବେ ସୀମା ନିର୍ଦ୍ଧାରଣ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି। ସୂଚନା ମୁତାବକ, ବ୍ଲକ, ତହସିଲ ଏବଂ ପଞ୍ଚାୟତର ସୀମା ନିର୍ଦ୍ଧାରଣ ପାଇଁ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଜନଗଣନା ଆରମ୍ଭ ହେବା ପୂର୍ବରୁ ରାଜ୍ୟ ସରକାରଙ୍କ ସମସ୍ତ ଆବଶ୍ୟକୀୟ ପୁନର୍ଗଠନ, ଯେମିତିକି ନୂତନ ପ୍ରଶାସନିକ ୟୁନିଟ୍ ସୃଷ୍ଟି କରିବା ଏବଂ ବଡ଼ ବ୍ଲକଗୁଡ଼ିକୁ ବିଭାଜନ କରିବା ଆଦି ଚୂଡ଼ାନ୍ତ କରିବାକୁ ଯୋଜନା ଥିବା ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପୂର୍ବରୁ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।